Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରିବା +3 fourth semester minor paper ହିଷ୍ଟ୍ରିର unit 2 ଉପରେ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୂର୍ବରୁ ମଧ୍ୟ ୟୁନିଟ୍ 1 ଉପରେ ଆଲୋଚନା କରାସରିଛି। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା କଲୋନିଆଲ ଷ୍ଟେଟ୍ ଆଣ୍ଡ ଆଇଡ଼ିଓଲୋଜି, ଔପନିବେଶିକ ରାଷ୍ଟ୍ର ଏବଂ ଚିନ୍ତାଧାରା। ତ ଏଠି ଆମେ ପ୍ରଥମେ ଆଲୋଚନା କରିବା ଔପନିବେଶିକ ଶାସନର ମୁଖ୍ୟ ଅଙ୍ଗ। ପ୍ରଥମେ ଅଛି ସେନା। ନିଯୁକ୍ତି ଭିତ୍ତି। 1857 ବିଦ୍ରୋହ ପରେ ଉଚ୍ଚ ଜାତିର ସିପାହୀମାନଙ୍କ ବଦଳରେ ଯୁଦ୍ଧପ୍ରିୟ ଜାତିମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେକେଣ୍ଡ ପଏଣ୍ଟ, ଜନସଂଖ୍ୟାଗତ ସନ୍ତୁଳନ। ୟୁରୋପୀୟ ଏବଂ ଭାରତୀୟ ସୈନିକମାନଙ୍କ ମଧ୍ୟରେ ଏକ କଠୋର ଅନୁପାତ ବଜାୟ ରଖାଯାଉଥିଲା। ଆଭ୍ୟନ୍ତରୀଣ ସୁରକ୍ଷା। ବ୍ରିଟିଶ ଶାସନର ଚୂଡ଼ାନ୍ତ ସୁରକ୍ଷା ପାଇଁ ସେନାକୁ ସର୍ବଶ୍ରେଷ୍ଠ ମାଧ୍ୟମ ଭାବେ ବ୍ୟବହାର କରାଯାଉଥିଲା। ବାହ୍ୟ ପ୍ରତିରକ୍ଷା। ବ୍ରିଟିଶ ସାମ୍ରାଜ୍ୟର ବିସ୍ତାର ପାଇଁ ଭାରତୀୟ ରାଜସ୍ୱରୁ ଅର୍ଥ ପ୍ରଦାନ କରାଯାଉଥିଲା। ସେକେଣ୍ଡ ପଏଣ୍ଟ, ପୁଲିସ। ଆନୁଷ୍ଠାନିକ ଆରମ୍ଭ। 1861ରୁ ପୁଲିସ ଆକ୍ଟ ଦ୍ୱାରା ଏହାକୁ ଆନୁଷ୍ଠାନିକ ରୂପ ଦିଆଯାଇଥିଲା। ମୁଖ୍ୟ ଦାୟିତ୍ୱ। ସ୍ଥାନୀୟ ଆଇନ ଶୃଙ୍ଖଳା ରକ୍ଷା ଏବଂ ରାଜନୈତିକ ସ୍ତରରେ ନଜର ରଖିବା ପାଇଁ ଏହାକୁ ନିୟୋଜିତ କରାଯାଇଥିଲା। 3 ନମ୍ବର ପଏଣ୍ଟ, ସଂରଚନା। ଉଚ୍ଚ ପଦବୀଗୁଡ଼ିକୁ ବ୍ରିଟିଶମାନଙ୍କ ପାଇଁ ସୁରକ୍ଷିତ ରଖାଯାଇଥିଲା ଏବଂ ନିମ୍ନ ପଦବୀରେ କମ୍ ଦରମା ପାଉଥିବା ଭାରତୀୟମାନଙ୍କୁ ରଖାଯାଇଥିଲା। ଜନସମ୍ପର୍କ। ଏହାକୁ ଜନସେବା ବଦଳରେ ଏକ ଦମନମୂଳକ ମାଧ୍ୟମ ଭାବରେ ବ୍ୟବହାର କରାଯାଉଥିଲା। ତାପରେ ଆସିଲା ଆଇନ। ସଂହିତାକରଣ। 1860ର ଭାରତୀୟ ଦଣ୍ଡବିଧି ସଂହିତା ଭଳି ସମାନ ଆଇନଗତ କୋଡ଼୍ ଗୁଡ଼ିକୁ ପ୍ରଣୟନ କରାଯାଇଥିଲା। ବୈଚାରିକ ଦାବି। ଆଇନର ଶାସନର ଧାରଣାକୁ ପ୍ରଚାର କରାଯାଇଥିଲା। ପାତର ଅନ୍ତର ନୀତି। ଭାରତରେ ଥିବା ୟୁରୋପୀୟ ନାଗରିକମାନଙ୍କ ପାଇଁ ନ୍ୟାୟିକ ଛାଡ଼ ବା ସ୍ୱତନ୍ତ୍ର ସୁବିଧା ବଜାୟ ରଖାଯାଇଥିଲା। ସାମାଜିକ ପ୍ରଭାବ। ନମନୀୟ ଦେଶୀୟ ରୀତିନୀତି ବଦଳରେ କଠୋର ସଂହିତାବଦ୍ଧ ଆଇନକୁ ପ୍ରତିସ୍ଥାପନ କରାଯାଇଥିଲା। ଏବେ ଆମେ ଆଲୋଚନା କରିବା ସାମ୍ରାଜ୍ୟବାଦୀ ବିଚାରଧାରା। ତ ସାମ୍ରାଜ୍ୟବାଦୀ ବିଚାରଧାରା କ'ଣ? ପ୍ରଥମେ ଏଠି ଆସୁଛି ପ୍ରାଚ୍ୟବାଦୀ। ତ ସାମ୍ରାଜ୍ୟବାଦୀ ଯେନ୍ ଚିନ୍ତାଧାରା ଅଛି, ତାକେ ଦୁଇ ଭାଗରେ ବିଭକ୍ତ କରାଯାଇଛେ। ଗୋଟେ ହେଉଛି ପ୍ରାଚ୍ୟବାଦୀ ଏବଂ ଆଉ ଗୋଟେ ହେଉଛି ଉପଯୋଗିତାବାଦ। ତ ଆମେ ପ୍ରଥମେ ଆଲୋଚନା କରିବା ପ୍ରାଚ୍ୟବାଦ କ'ଣ। ମୂଳ ଧାରଣା। ପ୍ରାଚ୍ୟବାଦର ମୂଳ ଧାରଣା ହେଉଛି ପ୍ରାଚ୍ୟ ବା ପୂର୍ବ ଦେଶଗୁଡ଼ିକୁ ଆଧ୍ୟାତ୍ମିକ, ସ୍ଥିର ଏବଂ ରହସ୍ୟମୟ ଭାବରେ ଚିତ୍ରିତ କରାଯାଇଥିଲା। ରାଜନୈତିକ ଉପଯୋଗିତା ତାର ହେଉଛି ଏସିଆର ଲୋକଙ୍କୁ ଶାସନ କରିବା ପାଇଁ ବିଦେଶୀ ଏକଛତ୍ରବାଦର ଆବଶ୍ୟକତା ରହିଛି ବୋଲି ଯୁକ୍ତି ଦର୍ଶାଇଥିଲା। ତାପରେ ଶିକ୍ଷାଗତ ଗୁରୁତ୍ୱ କ'ଣ ଅଛି ନା, ଦକ୍ଷତାର ସହ ଶାସନ କରିବା ପାଇଁ ପ୍ରାଚୀନ ସଂସ୍କୃତ ଏବଂ ଫାର୍ସୀ ଗ୍ରନ୍ଥଗୁଡ଼ିକୁ ଅଧ୍ୟୟନ କରାଯାଉଥିଲା। ମୁଖ୍ୟ ବ୍ୟକ୍ତିତ୍ୱ। ଏହି ବିଚାରଧାରାକୁ ୱିଲିୟମ ଜୋନ୍ସ ଏବଂ ୱାରେନ୍ ହେଷ୍ଟିଙ୍ଗସଙ୍କ ଭଳି ପଣ୍ଡିତମାନଙ୍କ ଦ୍ୱାରା ଆଗକୁ ନିଆଯାଇଥିଲା। ତାପରେ ସେକେଣ୍ଡ ଆସିଲା ଉପଯୋଗିତାବାଦ। ଏହାର ମୂଳ ଧାରଣା ହେଉଛି ସର୍ବାଧିକ ଲୋକଙ୍କ ପାଇଁ ସର୍ବାଧିକ ସୁଖ ପ୍ରଦାନ କରିବାର ନୀତିକୁ ଓକିଲାତି କରାଯାଇଥିଲା। ରାଜନୈତିକ ଉପଯୋଗିତା ହେଉଛି ଭାରତୀୟ ସଂସ୍କୃତିକୁ ପଛୁଆ ବୋଲି ଦର୍ଶାଇ ଏଥିରେ ଆମୂଳଚୂଳ ଆଇନଗତ ସଂସ୍କାରର ଆବଶ୍ୟକତା ଉପରେ ଜୋର ଦିଆଯାଉଥିଲା। 3 ନମ୍ବର ପଏଣ୍ଟ ଏଠି ଦିଆଯାଇଛି ଶାସନଗତ ସଂସ୍କାର। ଗଣତାନ୍ତ୍ରିକ ପ୍ରତିନିଧିତ୍ୱ ବଦଳରେ କେନ୍ଦ୍ରୀକୃତ ଏବଂ ଦକ୍ଷ ଶାସନ ପ୍ରଣାଳୀକୁ ପସନ୍ଦ କରାଯାଉଥିଲା। ମୁଖ୍ୟ ବ୍ୟକ୍ତିତ୍ୱ, ଏହି ନୀତିକୁ ଜେରେମି ବେଥାମ ଏବଂ ଜେମ୍ସ ମିଲନଙ୍କ ଭଳି ଚିନ୍ତାନାୟକମାନଙ୍କ ଦ୍ୱାରା ନିର୍ଦ୍ଦେଶିତ କରାଯାଇଥିଲା। ତାପରେ 3 ନମ୍ବର ପଏଣ୍ଟରେ ଆମେ ଆଲୋଚନା କରିବା ଏଠି ଶିକ୍ଷା ବ୍ୟବସ୍ଥା, ଦେଶୀୟ ଏବଂ ଆଧୁନିକ ଶିକ୍ଷା। ତ ପ୍ରଥମେ ଆମେ ଆଲୋଚନା କରିବା ଦେଶୀୟ ଶିକ୍ଷା କିପରି ଥିଲା। ସଂରଚନା, ଏହା ସ୍ଥାନୀୟ ପାଠଶାଳା, ମଦ୍ରାସା ଏବଂ ଟୋଲ ମାଧ୍ୟମରେ ପରିଚାଳିତ ହେଉଥିଲା। ପାଠ୍ୟକ୍ରମ, ଧାର୍ମିକ ଗ୍ରନ୍ଥ, ଆଞ୍ଚଳିକ ଭାଷା ଏବଂ ମୌଳିକ ଗଣିତ ଉପରେ ଗୁରୁତ୍ୱ ଦିଆଯାଉଥିଲା। ନମନୀୟତା, ଫସଲ ଅମଳ ସମୟ ଏବଂ ସ୍ଥାନୀୟ ଆବଶ୍ୟକ ଅନୁଯାୟୀ ବିଦ୍ୟାଳୟର ସମୟସୂଚୀକୁ ପରିବର୍ତ୍ତନ କରାଯାଉଥିଲା। ଆର୍ଥିକ ସହାୟତା, ସରକାରୀ ଅନୁଦାନ ବଦଳରେ ସ୍ଥାନୀୟ ସମାଜର ସାହାଯ୍ୟ ଉପରେ ଏହା ନିର୍ଭରଶୀଳ ଥିଲା। ଆଧୁନିକ ଶିକ୍ଷା କିପରି ଥିଲା ନା, ମୁଖ୍ୟ ମୋଡ଼ 1835ର ମେକେଲ ମିନିଟ୍ ଏବଂ 1854ର ଡନ୍ସ ଡେସ୍ପାଚ୍ ଦ୍ୱାରା ଏହାକୁ ପ୍ରତିଷ୍ଠା କରାଯାଇଥିଲା। ମାଧ୍ୟମ, ଉଚ୍ଚଶିକ୍ଷା ପାଇଁ ଆଞ୍ଚଳିକ ଭାଷା ବଦଳରେ ଇଂରାଜୀ ଭାଷାକୁ ମାଧ୍ୟମ କରାଯାଇଥିଲା। ଉଦ୍ଦେଶ୍ୟ, ପ୍ରଶାସନ ଚଳାଇବା ପାଇଁ ଇଂରାଜୀ ଶିକ୍ଷିତ ଭାରତୀୟ କିରାନୀ ଶ୍ରେଣୀ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପରିଣାମ, ଏହାଦ୍ୱାରା ଇଂରାଜୀ ଶିକ୍ଷିତ ଧନୀ ଶ୍ରେଣୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଏକ ବଡ଼ ସାଂସ୍କୃତିକ ପାଚେରୀର ସୃଷ୍ଟି କରାଯାଇଥିଲା। ତ ପିଲାମାନେ, ଏଠି ଆମେ ତୁମର +3 4 ସେମିଷ୍ଟାର ମାଇନର ପେପର ହିଷ୍ଟ୍ରିର ୟୁନିଟ୍ 2 ଉପରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଛେ। ଆଶା କରୁଛି ଭିଡ଼ିଓଟି ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ ଏବଂ ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।